ଜୟ ଜଗନ୍ନାଥ। ଆଜି ଗୋଟେ କୃଷକର କାହାଣୀ କହିବି। ଜଣେ କୃଷକ ଥିଲା, ବହୁତ ବଢ଼ିଆ ମେହନତ କରୁଥିଲା, ଫସଲ ଲଗାଉଥିଲା, ଫସଲ କାଟୁଥିଲା, ଭଲ ଫସଲ ଉପାର୍ଜନ କରୁଥିଲା, ବହୁତ ଇମାନଦାର ଥିଲା। ଆସ୍ତେ ଆସ୍ତେ ତାର ହେଲା ଭଲ ଫସଲ ହେଲା ଫଳରେ ଭଲ ପଇସା ଇନକମ୍ ହେଲା। ହେବା ଫଳରେ ତା ଆସପାସ ଯେତିକି ଅଲଗା ବିଲ ସେ କିଣି ନେଇଗଲା, ତାର ବହୁତ ବଡ଼ କ୍ଷେତ ହେଇଗଲା, ବହୁତ ଜମି ସେ କିଣି ନେଇଗଲା, ଯାହାଫଳରେ ସିଏ ଏକୁଟିଆ ଆଉ ଚାଷ କରିବା ସମ୍ଭବ ହେଲାନି। ସେ କ'ଣ ଭାବିଲା? ସେ ଭାବିଲା, ମୁଁ ତ ଏତେ ଚାଷ ନିଜେ କରିପାରିବିନି, ଏତେ ଫସଲ ନିଜେ ଉପାର୍ଜନ କରିପାରିବିନି, କିଛି ଚାକିରିରେ ରଖିବା ପାଇଁ କିଛି ଲୋକ ତା ଦରକାର ହେଲା। ସେ ଇଣ୍ଟରଭ୍ୟୁ ନେଲା, 5 6 ଜଣଙ୍କର ଇଣ୍ଟରଭ୍ୟୁ ନେଲା, କିନ୍ତୁ କାହାରି ଉତ୍ତର ତା ମନକୁ ଆସିଲାନି। ସେ ପ୍ରଶ୍ନ ପଚାରିଲା, ଫସଲ କେମିତି ସଂରକ୍ଷିତ କରାଯିବ, ଫସଲ କେମିତି ଉପାର୍ଜନ କରାଯିବ, ଫସଲ କେୟାର କେମିତି ନିଆଯିବ, ଏମିତି ସବୁ ଅନେକ ପ୍ରଶ୍ନ ପଚାରିଲା, କିନ୍ତୁ କାହାରି ପ୍ରଶ୍ନ ତା ମନକୁ ଆସିଲାନି, କେହି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ଜଣେ ପିଲାକୁ ସେ ପ୍ରଶ୍ନ କଲା, ତାର ଓଲଟପାଲଟ ଉତ୍ତର ଶୁଣି ସେ ତା ଚାକିରି ରଖିନେଲା। ତାର ଉତ୍ତର ସେ କିଛି ବୁଝିପାରିଲାନି, କିନ୍ତୁ ତାର ଓଲଟପାଲଟ ଉତ୍ତର ଶୁଣି ସେ ଚାକିରି ରଖିନେଲା। ତାକୁ ପଚାରିଲା, ତୁ କ'ଣ କରିବୁ? ସେ କହିଲା, ଯେତେବେଳେ ଜୋରରେ ଝଡ଼ ତୋଫାନ ଆସିବ, ଯେତେବେଳେ ଜୋରରେ ପବନ ବହିବ, ମୁଁ ସେତେବେଳେ ଶୋଇପଡ଼ିବି। ସେମିତି କହିଲା। ସେ ଯାହା ବି ହଉ, କିନ୍ତୁ ସେ କିଛି ବୁଝିପାରିଲାନି, କିନ୍ତୁ ସେ ତାକୁ ଚାକିରି ରଖିନେଲା। ତାର ଦୁଇ ଜଣ ମିଶି କାମ କଲେ, ଚାଷ ହେଲା, ଭଲ ଚାଷ ହେଲା, ଫସଲ ଲଗେଇଲେ, କାଟିଲେ, ବିକ୍ରି କଲେ, ଭଲ ପଇସା ଉପାର୍ଜନ କଲେ। ଏମିତି ଚାଲିଗଲା, କିଛି ଦିନ ଚାଲିଗଲା। ଥରେ ରାତିରେ ମାଲିକ ସେ ଯେଉଁ ଚାକିରି ଯେଉଁ ପିଲାଟା ରଖିଛି ତାକୁ ଦୌଡ଼ି ଦୌଡ଼ି ଖୋଜିଲା, ଖୋଜିବାକୁ ଲାଗିଲା, କାହିଁକିନା ସେତେବେଳେ ଜୋରରେ ଝଡ଼ ତୋଫାନ ଆସିଥିଲା। ସେ ଦେଖିଲା, ଆରେ ଇଏ ଗଲା କୁଆଡ଼େ? ଏଇ ସମୟ ତ କାମ ଲାଗିବା କଥା, ଫସଲଟା ନଷ୍ଟ ହେଇଯିବ, ପଶୁପାଳନ କରୁଛି, ପଶୁମାନେ ଏପଟ ସେପଟ ହେଇଯିବେ, କିଏ କୁଆଡ଼େ ଫିଟି ଚାଲିଯିବେ, ତାଙ୍କୁ ତ ସାଇତି କରି ରଖିବା କଥା, ଫସଲ ସାଇତିବ, ପଶୁ ବାନ୍ଧିବ। ଖୋଜି ଖୋଜି ଯାଇ ଦେଖିଲା ରୁମ୍ ଭିତରେ ସେ ପିଲାଟି ପୁରା ଆରାମରେ ଶୋଇଛି। ସେ ତାକୁ ପଚାରିଲା, ଆରେ ଉଠ, ତୋର କାମ କ'ଣ? ଆରେ ଏଇ ସମୟ ତ ତୋର କ'ଣ ଶୋଇବା କଥା? ଏ ସମୟରେ ଝଡ଼ ତୋଫାନ ଆସିଛି, ଆମ ଫସଲ କେମିତି ସାଇତା ଯିବ ନା, ତୁ ଶୋଇଛୁ ଏଠି, ଚାଲ ଚାଲ କାମ କରିବୁ ଚାଲ। ସେ କହିଲା, ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ଯେତେବେଳେ ଝଡ଼ ତୋଫାନ ଆସିବ, ଯେତେବେଳେ ଜୋର ପବନ ବହିବ, ମୁଁ ସେତେବେଳେ ଶାନ୍ତିରେ ଶୋଇପଡ଼ିବି। ସେ କହିଲା, ଏକୁ କିଛି କହି ଲାଭ ନାହିଁ, ଯାଏ ମୁଁ ନିଜେ କରେ। ସେ ନିଜେ ଯାଇ ଦେଖିଲା, ସାଇଡ଼୍ରେ ଦେଖିଲା ପଶୁମାନେ ତାଙ୍କ ଜାଗାରେ ଠିକ୍ ଠାକରେ ବନ୍ଧା ହେଇଛନ୍ତି, ଗୋଟେ ସାଇଡ଼୍ରେ ଫସଲ ପୁରା ସାଇତି କରି ରଖାହେଇଛି, ସବୁ ସୁରକ୍ଷିତ ଅଛି। ସେ ଆସି ଦେଖିଲା, ଏ ପିଲା କହିଲା, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ଫସଲ ଯାହା କାମ କରିବା କଥା ସବୁ କରିଦେଇଛି, ସବୁ ସାଇତି ରଖିଦେଇଛି, ଆପଣ ଯାଆନ୍ତୁ, ପୁରା ଚିନ୍ତାରେ ଶୋଇଯାଆନ୍ତୁ। ଆଶ୍ଚର୍ଯ୍ୟ। ମୂଳ କଥା ହେଲା, ସମସ୍ୟା ପୂର୍ବରୁ ସମାଧାନ କରିବା ଦରକାର, ସମସ୍ୟାକୁ ଅପେକ୍ଷା କରିବା ଉଚିତ ନୁହଁ। ଲୋକମାନେ ସମସ୍ୟା ଆସିଲେ ତାପରେ କାମ କରନ୍ତି, ତାପରେ ସମାଧାନ କରିବା ଚେଷ୍ଟା କରନ୍ତି। ଯେତେବେଳେ ଝଡ଼ ତୋଫାନ ଆସିବ ସେତେବେଳେ ହିଁ କାମ କରିତେ ଯିବେ। ଝଡ଼ ତୋଫାନ ପୂର୍ବରୁ ତାକୁ ରେଡ଼ି କରି ରଖିଦେବା ଦରକାର, ସମସ୍ୟା ପୂର୍ବରୁ ସମାଧାନ କରିଦେବା ଉଚିତ। ଯେମିତିକି ବର୍ଷା ପୂର୍ବରୁ ଛତା ନେଇ ନେବା ଦରକାର ନା ବର୍ଷା ହେଲେ ଛତା ନେବି, ସେଇଟା ଠିକ୍ ନୁହଁ। ବର୍ଷା ପୂର୍ବରୁ ଛତା ନେଇନିଅ। ଠିକ୍ ଅଛି friends, subscribe my channel and press the bell icon. Please share my video. Jay Jagannath.